ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଜବାବ ଦାଖଲ ପାଇଁ ସମୟ ନେଲେ ରାଜ୍ୟ ସରକାର। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଅଦାଲତରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଥିବା ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ ବର୍ତ୍ତମାନ ସୁଦ୍ଧା 7 ବର୍ଷରୁ ଅଧିକ ସମୟ ଜେଲ୍ରେ କଟାଇ ସାରିଥିବାରୁ ହାଇକୋର୍ଟରେ ଏକ ହାବିୟସ୍ କର୍ପସ୍ ମାମଲା ଦାୟର ହୋଇଥିଲା। ଏହି ମାମଲାରେ ଜବାବ ଦାଖଲ କରିବାକୁ ରାଜ୍ୟ ସରକାର ସମୟ ନେଇଛନ୍ତି। ଆସନ୍ତା 12 ତାରିଖ ସୁଦ୍ଧା ରାଜ୍ୟ ସରକାର ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। 2013 ମସିହା ମେ 13 ତାରିଖରେ ପ୍ରଦୀପ ସେଠୀ ଗିରଫ ହୋଇଥିଲେ। 2014 ମସିହାରେ ସୁପ୍ରିମକୋର୍ଟ ଚିଟ୍ଫଣ୍ଡ ମାମଲାର ଶୁଣାଣି କରି ଓଡ଼ିଶାରେ ଅର୍ଥତତ୍ତ୍ୱ ତଥା ଅନ୍ୟ ଚିଟ୍ଫଣ୍ଡ ଦୁର୍ନୀତିର ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ପୋଲିସଠାରୁ 8ଟି ମାମଲା ସିବିଆଇକୁ ହସ୍ତାନ୍ତର ହୋଇଥିଲା। 2017 ମସିହାରେ ସିବିଆଇ କୋର୍ଟରେ ଏହି ମାମଲାର ଶୁଣାଣି ବେଳେ ପ୍ରଦୀପ ସେଠୀ ନିଜର ଦୋଷ ସ୍ୱୀକାର କରିଥିଲେ। ସିବିଆଇ କୋର୍ଟ ତାଙ୍କୁ 7 ବର୍ଷ କାରାଦଣ୍ଡ ରାୟ ଦେଇଥିଲେ। କିନ୍ତୁ ତାଙ୍କ ନାମରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆହୁରି ମାମଲା ରହିଥିବା ଦର୍ଶାଇ ତାଙ୍କୁ ଜେଲରୁ ଖଲାସ କରାଯାଉନଥିବା ସେ ଅଭିଯୋଗ ଆଣିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ତାଙ୍କ ନାଁରେ ଥିବା 24ଟି ଯାକ ମାମଲା ସିବିଆଇକୁ ହସ୍ତାନ୍ତର କରାଯିବା କଥା, କିନ୍ତୁ ମାତ୍ର 8ଟି ମାମଲା ହସ୍ତାନ୍ତର କରାଯାଇଥିଲା। ଅନ୍ୟ ମାମଲା କାହିଁକି ହସ୍ତାନ୍ତର କରାଗଲା ନାହିଁ ବୋଲି ସେ ଅଦାଲତରେ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ସରକାର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
Ki why all the even after the decision of the Supreme Court, why those cases were not transferred? State was not able to answer anything. So state has sought for another date. They have asked for a short time, and as a last chance, court has given them time till 14th. The court has directed ki affidavit should be filed by 12th and the matter will come up on 14th. On that date it will be decided why it was not transferred